ଏଠାରେ କିଏ ସାହା ପକ୍ଷ ଅଛି ଯେ କାହାକୁ କହିବା? କିଏ ବା ମୋ ସ୍ୱାମୀଙ୍କର ସମ୍ବାଦ ଦେବ? ଏକମାତ୍ର ସାହସ ଏଇ ଉମାପତି ଲୋପା, ଏକମାତ୍ର ସାହସ ଏଇ ଉମାପତି ପ୍ରଭାତୀ।
ଦେଖିଲଣି ଅପା, ସେଇ ଦିଗରୁ କେହି ଆସିବା ପରି ଜଣା ପଡୁଛି। ତାକୁ ପଚାରି ବୁଝିବାକୁ ହେବ।
ମଉସା, ମଉସା, ତୁମର ଘର କେଉଁଠାରେ ମଉସା?
ପିଲେ, ମତେ ପଚାରୁଛ?
ହଁ ମଉସା।
ହଁ, କହୁଛି। ଜାଣିଲ କି ପିଲେ, ମୋ ଘର ହଉଛି ଉତ୍ତର ଦିଗରେ, ଆଉ ତମ ଘର କେଉଁଠି? ଆଉ ଜଙ୍ଗଲ ମଧ୍ୟରେ ବୁଲୁଛ କାହିଁକି?
ଆମେ ଅଟୁ ଗୁରୁଧର ଚଡ଼େଇ ଜୀବିକା ଅଟେ ଆମର ମଉସା ଲୋ, ଆମ୍ଭେ ବୁଲୁଥାଉ ବନ ଘର ମଉସା ଲୋ ଆମେ।
ଆଚ୍ଛା ଗୁରୁହର ପିଲେ, ତମର କଣ ଆଉ କେହି ନାହାନ୍ତି?
ହଁ ମଉସା। ସ୍ୱାମୀ ଆମ୍ଭ ପକ୍ଷୀ ଧରି ଆସିଥିଲେ ବନେ, ହୋଇଲା ଡେରି ମଉସା ଲୋ, ଆମ୍ଭେ ନ ପାଉଛୁ ଖୋଜି କରି ମଉସା ଲୋ ଆମେ।
ଭାରି ଦୁଃଖର ବିଷୟ।
ମଉସା, ସ୍ୱାମୀ ଆମର ଯିବା ସମୟରେ କହି ଯାଇଥିଲେ, ବିଳମ୍ବ ହେଲେ ଖୋଜିବାକୁ ଆସିବ। ତୁମେ ତ ବନସ୍ତରେ ଯିବା ଆସିବା କରୁଛ, ଆମର ସ୍ୱାମୀକୁ ଦେଖିଛ କି ମଉସା?
ତ ବନରେ ଯିବା ଆସିବା କରୁଛ, ଆମ ସ୍ୱାମୀକୁ ଦେଖିଛ କି ମଉସା?
ଜାଣିଲ କି ପିଲେ, ଏଇ ଜଙ୍ଗଲରେ ମୁଁ ସିନା ବୁଲୁଛି, ଚିହ୍ନିବି କାହାକୁ କେମିତି?
ମଉସା।
ଆଚ୍ଛା ପିଲେ, କେତେ ପ୍ରକାର ଲୋକ ବୁଲୁଛନ୍ତି?
ହଁ ମଉସା। ହଁ ମଉସା।
ତମ ସ୍ୱାମୀର ରୂପବର୍ଣ୍ଣ କିଛି କହିପାରିବ?
ରୂପବର୍ଣ୍ଣ କହିପାରିବୁ ମଉସା, ତୁମେ ଦେଖିଛ କି ଆମ ସ୍ୱାମୀକୁ?
ମୁଁ କେମିତି ଦେଖିବି କିରେ ପିଲା, କହିପାରିବ?
ହଁ ମଉସା।
ହଁ, କହିଲ।
ତେବେ ଶୁଣ ମଉସା, ଆମ୍ଭର ଉତ୍ତର ରୂପବର୍ଣ୍ଣ କହିଦେବୁ ତାଙ୍କର। ଶୁଣ ମଉସା, ଆମ୍ଭର ଉତ୍ତର ରୂପବର୍ଣ୍ଣ କହିଦେବୁ ତାଙ୍କର। ଜଙ୍ଗି ପିନ୍ଧିଥାନ୍ତି ମୋ ପ୍ରାଣପତି, ଯତନରେ ବଡ଼ ଶୋଭା ଦିଶନ୍ତି।
ମଉସା,
ମଉସା, ଜହ୍ନି ମଞ୍ଜି ପରି, ଜହ୍ନି ମଞ୍ଜି ପରି ବର୍ଣ୍ଣଟି ତାଙ୍କର କହିଲୁ ବିଚାରି।
ହଁ,
ମଉସା, ଆଉ କଣ ଜାଣିଛ?
ହଁ, କହିଲ।
ଫାସ ଅଠା କାଠି ନଳ ହସ୍ତରେ, ଲାଙ୍ଗୁ କାଛ ପିନ୍ଧିଥାନ୍ତି ଅଣ୍ଟାରେ। ଫାସ ଅଠା କାଠି ନଳ ହସ୍ତରେ, ଲାଙ୍ଗୁ କାଛ ପିନ୍ଧିଥାନ୍ତି ଅଣ୍ଟାରେ।
କମ ବୟସରେ ଟୋକାଟେ ଛାଡ଼ିକି ପଳେଇଛି।
ତୁମେ ଦେଖିଛ ବୋଲେ କୁହ ମଉସା।
ଆଚ୍ଛା ପିଲେ, ଗଣ୍ଡଗୋଳ ଫଣ୍ଡଗୋଳ ଲାଗିଥିଲ କି?
ହଁ ମଉସା।
ଲାଗିଥିଲ?
ହଁ ମଉସା।
ହଁ, ହଉ ପିଲେ, ବ୍ୟସ୍ତ ହୁଅନି। ଏଇଟା ଗୋଟେ କଥା, ଖୋଜା ଖୋଜି କରି ପାଇବାନି, ପାଇବା ନା, ମୁଁ ଖୋଜିଦେବି। ପିଲେ, ତମେ ଉପର ପାଖେ ଖୋଜା ଖୋଜି କର, ମୁଁ ଏଇ ତଳ ପାଖେ ଖୋଜି ଖୋଜି ଯାଉଛି।
ହଁ ମଉସା। ହଉ ମଉସା, ତୁମ କଥା ରକ୍ଷା କରି ଆମେ ଉପର ପାଖ ଦେଇ ଯାଉ।
ଯିବ କଣ? ହଁ, ଖୋଜ ଖୋଜ।
ପ୍ରାଣନାଥ କାରିଣ ନାଥ ଚାଲିଗଲା କେଉଁ ଆଡ଼େ ମତେ ସ୍ୱାମୀ। ପ୍ରାଣନାଥ କରିନାଥ ଚାଲିଗଲା କେଉଁ ଆଡ଼େ ମତେ। ମୁଁ ଦୁଃଖୀ ଅବଳା ପଡ଼ିଲା ମୋ ବେଳା, ଉଦାରି ଲଗାଅ କୂଳେ ମତେ ନାହିଁ କେହି ସାହା। ଏ ଘୋର କାନନେ ବୁଲୁ ଏକା ନାହିଁ କେହି ସାହା। ସ୍ୱାମୀ। ଏ ଘୋର ଅରଣ୍ୟେ ବ୍ୟାଘ୍ର ଭାଲୁମାନେ ବୁଲୁଥାନ୍ତି ଯୂଥ ଯୂଥ ହୋଇ। ଏ ଘୋର ଅରଣ୍ୟେ ବ୍ୟାଘ୍ର ଭାଲୁମାନେ ବୁଲୁଥାନ୍ତି ଯୂଥ ଯୂଥ ହୋଇ। ବ୍ୟଥା ହୁଏ ମନ କିଆ ଧନ ପଡ଼ିଲ ତାଙ୍କ ମୁଖରେ ଯାଇ ପ୍ରଭୁ ଅରଣ୍ୟରେ ଭରସା କେ ନାହିଁ ଏ ଦିନରେ ପ୍ରଭୁ ଅରଣ୍ୟରେ ସ୍ୱାମୀ। ପ୍ରଭାତୀ, ଆଉ ବ୍ୟସ୍ତ ହେଲେ କଣ ହେବ ପ୍ରଭାତୀ? ଆସ, ଏ ବୃକ୍ଷଲତା ପଶୁପକ୍ଷୀ ମାନଙ୍କୁ ପଚାରି ଆମ ସ୍ୱାମୀଙ୍କର ସନ୍ଧାନ ନେବା। ପ୍ରଭାତୀ, ଆମ ସ୍ୱାମୀଙ୍କର ସନ୍ଧାନ ନେବା। ଆହେ ଗିରିବର ଧରୁଛୁ ତୁମ୍ଭ କରକୁ, ଆହେ ଆହେ ଗିରିବର।
ଲୋ ପ୍ରଭାତୀ, ମତେ